ମହିଳାଙ୍କୁ ଚୂନ ଲଗେଇଦେଲେ ସରପଞ୍ଚ। ଋଣ କରି ଲୁଟିନେଲେ ୨ କୋଟିରୁ ଅଧିକ ଟଙ୍କା। ଟଙ୍କା ଫେରସ୍ତ ପାଇଁ ମହିଳାଙ୍କ ଦୁଆରେ ବ୍ୟାଙ୍କ। ମିଠା ମିଠା କଥା କହି ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଠକିଦେଲେ ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ କନ୍ଦରକେଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରୀନା ଟେଟେ ଏଭଳି ଜଘନ୍ୟ କାମ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଋଣ ଯୋଗାଇ ଦିଆଯାଉଛି, ବୀମା ଭଳି ଅନେକ ସୁବିଧା ରହିଛି କହି ମହିଳାମାନଙ୍କୁ ସେ ପ୍ରାୟ ଏକ ବର୍ଷ ତଳେ ଦେଖାଇଥିଲେ ପ୍ରଲୋଭନ, ଯେଉଁଥିରେ ବିଶ୍ୱାସ କରି ଅନେକ ମହିଳା ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଫଟୋ ସହିତ ଅନ୍ୟାନ୍ୟ କାଗଜପତ୍ର ଦେଇ ଫର୍ମରେ ଦସ୍ତଖତ କରିଦେଇଥିଲେ। ହେଲେ ଏହାର ସୁଯୋଗ ନେଇ ବ୍ୟାଙ୍କରୁ ପ୍ରତି ମହିଳାଙ୍କ ନାଁରେ 50ରୁ 70 ହଜାର ଲେଖାଏଁ ଋଣ ଉଠାଇ ନେଲେ ରୀନା ମ୍ୟାଡାମ। ଯେତେବେଳେ ହିତାଧିକାରୀମାନେ ପଚାରିଲେ, ଋଣ ହୋଇନାହିଁ କହିଥିଲେ। ତେବେ ଯେତେବେଳେ ଋଣ ଟଙ୍କା ପରିଶୋଧ ନ ହେବାରୁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ଆସିଲା, ସେମାନେ ଏ ଠକେଇ ସମ୍ପର୍କରେ ଜାଣିବାକୁ ପାଇଲେ। ତେବେ ଏନେଇ ମହିଳାମାନେ ବର୍ଷେ ତଳେ ହାତୀବାରି ଥାନାରେ ଲିଖିତ ଅଭିଯୋଗ କରିଥିଲେ, ହେଲେ ଫଳ ଶୂନ।
ସେ ଲୋକମାନଙ୍କଠୁ ଡକୁମେଣ୍ଟ ନେଇଛନ୍ତି ଆଉ ସେଇଥିରେ ସେଇ ଡକୁମେଣ୍ଟରେ ଆଧାର କାର୍ଡ଼ରେ ବିଭିନ୍ନ କମ୍ପାନୀ ଯେମିତିକି ଇଣ୍ଡସଇଣ୍ଡ ବ୍ୟାଙ୍କ, ଉଜ୍ଜଲ ବ୍ୟାଙ୍କ, RBL ବ୍ୟାଙ୍କ ମାନଙ୍କରୁ ସେ ଏହି ମହିଳାମାନଙ୍କ ନାଁରେ ଲୋନ୍ ଉଠାଇଛନ୍ତି। ଆଉ ଗୋଟେ ଥର ନାହିଁ, ସେ କମ୍ ସେ କମ୍ ନାଇଁ ହେଲେ ବି ଜଣକର ନାଁରେ ଚାରି ଥର ପାଞ୍ଚ ଥର ସେ ଲୋନ୍ ଉଠାଇ ଚାଲିଛନ୍ତି। ଆଉ ସେଇ ଲୋକମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଥିଲେ ଯେ ଏଟା ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କର ଯୋଜନା। ଏଫଆଇଆର ହେଲା ପରେ ମଧ୍ୟ ଏକ ବର୍ଷ ବିତିଗଲା ସାର୍। କାଲି ପୁଣି ଉଜ୍ଜଲ ବ୍ୟାଙ୍କର ଷ୍ଟାଫ ମାନେ ଯାଇକିରି ପଇସା ପାଇଁ ଲୋକଙ୍କୁ ହଇରାଣ କଲେ। ମହିଳାମାନଙ୍କୁ କହିଲେ ତମ ନାଁରେ ପଇସା ଉଠିଛି, ତମକୁ ଦେବାକୁ ହିଁ ପଡ଼ିବ। ମହିଳା ଆମ ଗ୍ରୁପରେ ଚାହେ ତ ଆମେ ଯୋଉ ମିଟିଂ କରିଥିଲୁ ସେଇ ଗ୍ରୁପରେ 230 ଲୋକ ଆଜି ଆସିଛନ୍ତି। ଆମ ହିସାବରେ ପାଖାପାଖି 500 ଲୋକ ପୁଣି ଆହୁରି ମାନେ ପାଖାପାଖି 500 ଲୋକ ଏଇ ଠକାମିର ଶିକାର ହେଇଛନ୍ତି।
ଏବେ ରାଜ୍ୟରେ ମହିଳାଙ୍କ ପାଇଁ ସୁଭଦ୍ରା, ପିଏମ୍ କିଷାନ, ସିଏମ୍ କିଷାନ ସହାୟତା ରାଶି ମିଳୁଛି। ମାତ୍ର ଋଣ ଥିବା ଦର୍ଶାଇ ଏହି ମହିଳାଙ୍କ ସବୁ ଟଙ୍କା ଆକାଉଣ୍ଟରୁ କଟିଯାଇଛି। ଏବେ ଜଣେ ଜଣେ ମହିଳାଙ୍କ ନାଁରେ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଅଛି। ଏପରିକି କିଛି ଜଣଙ୍କ ପାଖକୁ କୋର୍ଟରୁ ନୋଟିସ୍ ମଧ୍ୟ ଆସିଲାଣି। ହେଲେ ଏନେଇ ପୂର୍ବତନ ସରପଞ୍ଚ ରୀନାଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହୁଛନ୍ତି। ତେଣୁ ଏନେଇ ଶତାଧିକ ମହିଳା ସୁନ୍ଦରଗଡ଼ ଅତିରିକ୍ତ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଆଉ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସେ ଗୋଟେ ଦୋକାନ ଖୋଲିଛନ୍, ସେଇଠି କହିଲେ କି ଡାକିଛନ୍, ସ୍କିମ୍ ଗୋଟେ ଠକିକିନା ଆମର ନାମରେ ପଇସା ନେଇଛନ୍ ଲୋନ୍ 50,000 ମୋ ନାମରେ। ବହୁତ ଜଣେ ଯେତିକି ଆସିছে ସବକର ନାମରେ ନେଇଛନ୍ତି। ମାଗୁଛନ୍ ପଇସା, କିଏ ଦେବା ପଇସା? ଆମେ ଗୋଟେ ପଇସା ନାଇଁ ଖାଉ ଖାଇ ଆଉ କିଏ ପଇସା ଭରବ? ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ଅନପଢ ଲୋକ, ହାଜିରି ମଜୁରୀ କରିକିନା ଆମେ କାମ କରିକିନା ଘର ପରିବାର ଚଲାଉଛୁ। କିଏ ଦେବା ପଇସା?
लोन भरे की रहे, सब पैसा के अपने के देली। हमारी पैसा मन कटाए जाते, जब आवत है सुभद्रा मन, पीएम किसान मन सब कटाए जाते। और तो 9,000 कटा है बैंक में खाना सब जे आवत है कटाए जाते।
ଏପଟେ ବର୍ତ୍ତମାନ ତଦନ୍ତ ଚାଲିଥିବା ଦର୍ଶାଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।